ଟେଲିଭିଜନ ଧାରାବାହିକ ମହାଭାରତରେ ଶକୁନି ମାମୁ ଚରିତ୍ରରେ ଅଭିନୟ କରିଥିବା ଲୋକପ୍ରିୟ ଅଭିନେତା ସରବଜିତ ଗୁଫି ପେଣ୍ଟଲ ଆଜି ଦୁନିଆକୁ ଅଲବିଦା କହିଛନ୍ତି। ବାର୍ଦ୍ଧକ୍ୟଜନିତ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଅଭିନେତାଙ୍କର 79 ବର୍ଷରେ ମୃତ୍ୟୁ ହୋଇଛି ବୋଲି ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ଗୁଫି ଉଭୟ ଟେଲିଭିଜନ ଧାରାବାହିକ ଓ ଚଳଚ୍ଚିତ୍ରରେ ଅଭିନୟ କରି ଅନେକ ସମ୍ପତ୍ତିର ମାଲିକ ହୋଇଥିଲେ। ତେବେ ମୃତ୍ୟୁ ପରେ ସେ କେତେ ସମ୍ପତ୍ତି ଛାଡ଼ି ଯାଇଛନ୍ତି, ଆସନ୍ତୁ ଜାଣିବା। ପ୍ରକାଶିତ ରିପୋର୍ଟ ମୁତାବକ ଶକୁନି ମାମୁଙ୍କ ନେଟୱାର୍ଥ ପାଖାପାଖି 33 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ଗୁଫି ଧାରାବାହିକରେ ଗୋଟିଏ ଅଧ୍ୟାୟ ପାଇଁ 40,000 ଟଙ୍କା ଦାବି କରୁଥିଲେ। ଏଥିସହିତ ତାଙ୍କର ମାସିକ ପାରିଶ୍ରମିକ 8 ଲକ୍ଷ ଟଙ୍କା ଥିବାବେଳେ ବର୍ଷକୁ ସେ 96 ଲକ୍ଷ ଟଙ୍କା ରୋଜଗାର କରିଥାନ୍ତି। ଗୁଫି ବାହାଦୁର ଶାହ ଜାଫର, ମହାଭାରତ, କାନୁନ, ଓମ୍ ନମଃ ଶିବାୟ, ସିଆଇଡି, ସସ୍ କୋଇ ହେ, ଦ୍ୱାରକାଧୀଶ ଭଗବାନ ଶ୍ରୀକୃଷ୍ଣ, ରାଧାକୃଷ୍ଣ ଏବଂ ଜୟ କହ୍ନେୟା ଲାଲ କି ଆଦି ଅନେକ ଟେଲିଭିଜନ ଧାରାବାହିକରେ ଅଭିନୟ କରିଛନ୍ତି। ଶେଷ ଥର ପାଇଁ ଗୁଫିଙ୍କୁ ଜୟ କହ୍ନେୟା ଲାଲ କିରେ ଦେଖିବାକୁ ମିଳିଥିଲା। 1975 ମସିହାରେ ହିନ୍ଦୀ ଚଳଚ୍ଚିତ୍ର ରଫୁ ଚକ୍କରରେ ଗୁଫି ସର୍ବପ୍ରଥମେ ଅଭିନୟ କରିଥିଲେ। ଏହାପରେ ଦିଲଗି, ଦେଶ ପରଦେଶ ଏବଂ ସୁହାଗ ଆଦି ଚଳଚ୍ଚିତ୍ରରେ ସେ ଅଭିନୟ କରି ଚଳଚ୍ଚିତ୍ର ଦୁନିଆରେ ନିଜର ଅନନ୍ୟ ପରିଚୟ ସୃଷ୍ଟି କରିଥିଲେ। ଚଳଚ୍ଚିତ୍ର ଓ ଧାରାବାହିକ ବ୍ୟତୀତ ସେ ଅନେକ ବିଜ୍ଞାପନରେ ବି କାମ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।